ଦୁର୍ନୀତିର ଗନ୍ତାଘର ସାଜିଛି ଅଁଳାଭଟା ଗ୍ରାମପଞ୍ଚାୟତ। ତଦନ୍ତ ଦାବି ନେଇ ତାଲା ପକାଇଲେ ଗ୍ରାମବାସୀ। ରାଜ୍ୟ ସରକାର ଗଣତାନ୍ତ୍ରିକ ଶାସନରେ ଜନତା ହିଁ ମାଲିକ କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମପଞ୍ଚାୟତରେ ଜନତାଙ୍କ ଯୋଜନାକୁ ଆତ୍ମସାତ କରାଯାଉଛି। ସ୍ୱଚ୍ଛ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5Tର ସ୍ୱପ୍ନ ଦେଖୁଥିବା ବେଳେ ଏ ଗ୍ରାମପଞ୍ଚାୟତର ବିଭିନ୍ନ ସରକାରୀ ଯୋଜନା ଖାଲି ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି। ଗ୍ରାମପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକ ନିଜ ମନ ମୁତାବକ ବାର୍ଷିକ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ବହୁ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି।
କେନ୍ ଗାଁ?
ଶାଗଜୋର।
କାଣା ହେଇଛି ତମର ଅସୁବିଧା?
ମୋର ଘର ଗୋଟେ ଅସୁବିଧା ହେଇଛି ଆଜ୍ଞା।
କାଣା କରାହଉଛି ଏଇଟା?
ମୋ ଘର ଗୋଟେ ମିଲ ବୋଲି ମୁଇଁ ଆଇଛି।
କାଁ ବୋଲୁଛନ୍ ଅଫିସର ମାନେ କାଣା?
ଅଫିସର ମାନେ କାଁ ବୋଲୁଛନ୍ ଆଜ୍ଞା, ଲିଷ୍ଟ ଅଛେ, ଲିଷ୍ଟ ଅଛେ, ମିଲବା ମିଲବା ବୋଲୁଛନ୍, ନାଇଁ ମିଲବା।
ତମେ କାଣା ତମେ କାଣା କରବା ଲାଗି ଚାହୁଁଛ?
ଆଜିକା 5 ବର୍ଷ ହେଲା। ମୁଇଁ ଘର ଲାଗି ଏକା କରବାକେ ନାଇଁ ମିଲଲେ ଆଜ୍ଞା, ଯେନ୍ତି ପାରଲେ ହେତି ମୋର ମା ବୁଆକେ ଜଣାବାକେ ଯିବି।
ତାଲା କିଏ ପକେଇଛେ?
ତାଲା ହେଟା କିଏ ପକାଇଲେ ହେଲେ ଆଜ୍ଞା, ହେଟା ମକେ ଜଣାନ, ମୁଇଁ ପରେ ଆସିଲି।
ତୃଣମୂଳ ସ୍ତରରେ ଜନତାଙ୍କ ମୌଳିକ ଅଧିକାରକୁ ନିଜ ନିଜର ରୋଜଗାରର ପନ୍ଥା ବାଛି ନେଇଥିବା ଏ ବାବୁମାନଙ୍କ ପାଇଁ ବ୍ଲକ ପ୍ରଶାସନ ବି ଛତ୍ର ଛାୟା ଖୋଲି ଦେଇଛି।
କୋଦଣ୍ଡ ଦାସ।
କେନ୍ ଗାଁ?
ଚାଚିଗୁଡ଼ା।
କାଣା ହେଇଛି? କେନ୍ ତାଲା ପକା ହେଇଛି?
ଆଜ୍ଞା, ଆମର ଫିଲ୍ଡ ଲାଗି ମରାମତି ଲାଗି 3 ଲକ୍ଷ ଟଙ୍କା ଆସିଥିଲା। ଜ୍ୟାଦା ସେ ଜ୍ୟାଦା 15-20 ହଜାର ଟଙ୍କା ଖର୍ଚ୍ଚ ହେଇଛି। କାମ ସରିଗଲା, ଫାଇନାଲ ବିଲ୍ ହେଇଗଲା ବୋଲୁଛନ୍। ଇ ବିଷୟରେ ଆଜ୍ଞା ବିଡ଼ିଓକେ କମ୍ପ୍ଲେନ୍ ଦେଲୁ, କଲେକ୍ଟରକେ କମ୍ପ୍ଲେନ୍ ଦେଲୁ। ଆଜିକେ 25 ମାସେ ପାଖାପାଖି ହେଇଗଲା, କାହିଁକି ପଦକ୍ଷେପ ନେଇ ନିଆଯିବାର? ସେଥିଲାଗି ଆଜ୍ଞା ଆମେ ବାଧ୍ୟ ହେଇକରି ଆଜି ପଞ୍ଚାୟତକେ ଲକ୍ କରିଛୁ।
ଲୋକ କହୁଛନ୍ କେତେ ସମୟ ପର୍ଯ୍ୟନ୍ତ କରିବେ ଲୋକ ଏଇଟା?
ଏଇଟା ଆମରଟା ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ରହିବା।
ସରକାରୀ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ମନରେଗା କାର୍ଯ୍ୟଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ମନ ମୁତାବକ ଚାଲିଛି। ଏନେଇ ଆଜି ଗ୍ରାମବାସୀ ଗ୍ରାମ ପଞ୍ଚାୟତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଦେଇଛନ୍ତି।
ରମଣୀ ନାୟକ, ଅଁଲାଭଟା।
ଆଜି ଯୋଉ ପଞ୍ଚାୟତକୁ ତାଲା ପକା ହେଇଛି, କୋଉ ଉଦ୍ଦେଶ୍ୟକୁ ନେଇ ପକା ହେଇଛି?
ଆମ ଅଁଲାଭଟା ହାଇସ୍କୁଲ ଖେଳ ପଡ଼ିଆ ଲାଗି MGNREGS ତରଫରୁ 3 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା। କାମ କଲେ ମେସିନରେ 2 ଦିନ କି ଗୋଟେ ଦିନ କାମ କଲେ, 10-20 ଘଣ୍ଟା କାମ କରି କରି 1,39,000 ଜେଇଙ୍କର ବିନା ନଲେଜରେ, ବିନା ଜେଇ ପେମେଣ୍ଟରେ ବିଲ୍ ଛଡ଼ା ହେଇଛି। ଆମେ ଲିଖିତ ଆକାରରେ ବିଡ଼ିଓକେ ଦେଲୁ, ଗ୍ରିଭିଏନ୍ସ ଥିଲା ସେପ୍ଟେମ୍ବର 23ରେ, ସେଠି ବି ଦେଲୁ। ବିଡ଼ିଓ ବି କଲେକ୍ଟର ବି କିଛି ପଦକ୍ଷେପ ନେଲେ। ତାର ଲାଗି ଆମେ ସବୁ ଅଁଲାଭଟା ପଞ୍ଚାୟତର ସବୁ ଗାଁରୁ ଆସିକିନା ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତ ଖୁବ୍ ଦୁର୍ନୀତି ହେଉଛି। ଆମର ଯେତେ ଲୋକର ଘର ଠାରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ, ଏନା ମୋ ପୋଖରୀ, ତାପରେ ଜମି ମରାମତି, ଇନ୍ଦିରା ଆବାସ ଠାରୁ ଅଦଲ ବଦଲ କରି କରି ଖୁବ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି କରେ। ସେଥିଲାଗି ଆମେ ତାଲା ଦେଇଛୁ।
ସେ ଦୁର୍ନୀତିରେ କିଏ ସାମିଲ ଅଛି?
ପଞ୍ଚାୟତ NRGS ମିଶିକରି ଜିଆରଏସ୍ ସାମିଲ ଅଛି।
ଏ ଗ୍ରାମ ପଞ୍ଚାୟତକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ପଣସ ଖାଇ ଜନତାଙ୍କ ମୁଣ୍ଡରେ ଅଠା ଲଗାଉଥିବା ଲାଭଖୋର ବାବୁମାନଙ୍କ ମୁଖା ଖୋଲିବ ବୋଲି ଅଞ୍ଚଳରେ ଦାବି ହେଉଛି।
କାଣା ଯେନ୍ ତାଲା ପକାଇଛି, କୋଉ ଉଦ୍ଦେଶ୍ୟ ତାଲା ପକାଇଛି?
ନାଇଁ ଜାଣିପାରେ କେନ୍ ଉଦ୍ଦେଶ୍ୟରେ ତାଲା ପକେଇଛନ୍ତି। କଲେକ୍ଟର ପାଖେ ଦେଇଛନ୍। କଲେକ୍ଟର ସାର୍ ଯଦି କିଛି ଆକ୍ସନ୍ ନେଇ ପାରବା, କୌଣସି ସମାଧାନ ନେଇ କରିପାରବା, କାଣା କରିପାରବେ?
କଣ ଦୁର୍ନୀତି ହେଇଛି?
ଦୁର୍ନୀତି ତ କିଛି ନାହିଁ। ଆଣ୍ଟି ପାର୍ଟି, ବିରୋଧୀ ପାର୍ଟି ତ ସବୁବେଳେ ଲାଗିଥିବେ ଆଉ କହୁଥିବେ।
NRGS ତ ମୁଖ୍ୟ ଜିଆରଏସ୍ ଅଛନ୍ତି, ହେଲେ କଣ ଦୁର୍ନୀତି ହେଇଛି?
ଜିଆରଏସ୍ ଅଛନ୍ତି, ତାର ମାନେ କିଛି ନାହିଁ। ଜିଆରଏସ୍ ଅଛି, ଗାଁ ସାଥୀ ଅଛି, ଜେଇ ଅଛନ୍ତି, ଅନେକ ଅଛନ୍ତି, ଇନଭଲ୍ଭ ଅଛନ୍ତି। NRGS ରେ ଗୋଟେ ଜିଆରଏସ୍ ଚାହିଁଲେ କିଛି ହେବ କି? କିଛି ହେବନି।
ଯୋଉ ଅଭିଯୋଗ କରୁଛନ୍ତି, କଣ ଫଲ୍ସ ଅଭିଯୋଗ କରୁଛନ୍ତି?
ଫଲ୍ସ ଅଭିଯୋଗ ଆଉ ମୋର ଏଗେନଷ୍ଟରେ ଅଛନ୍ତି ବିରୋଧୀ ଆଣ୍ଟି ପାର୍ଟି ବୋଲିକରି ସବୁବେଳେ ଲାଗିଛନ୍ତି।
ଦେଖାଯାଉ ଆଗାମୀ ଦିନରେ 5T ଏହି ପଞ୍ଚାୟତରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଇଏ ହେଉଛି ଅଁଳାଭଟା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ। ହେଲେ ଏଇଠି ସରକାରର ଲକ୍ଷ ଲକ୍ଷ ଟଙ୍କା ଆସିଛି ଅନୁଦାନ, ହେଲେ କାର୍ଯ୍ୟ କିଛି ବି ହେଇନାହିଁ, ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ହେଲେ ଆଜି ଗ୍ରାମ ପଞ୍ଚାୟତରେ ତାଲା ପଡ଼ିଛି। ଦେଖିବା ୟାର ପାଇଁ ଉଚ୍ଚ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବ, ଓଡ଼ିଶା ଟାଇମ୍ସ।